ଦେଶରେ କରୋନାର ଦ୍ୱିତୀୟ ଲହର ଅନେକ ଚିନ୍ତା ପ୍ରକଟ କରୁଛନ୍ତି ସମସ୍ତେ, କାରଣ ବର୍ତ୍ତମାନ ଏହାକୁ କେମିତି ରୋକାଯାଇପାରିବ ତାହା ମଧ୍ୟ ବର୍ତ୍ତମାନ ବଡ଼ ଆହ୍ୱାନ ହୋଇ ରହିଛି। ଏଭଳି ସ୍ଥିତିରେ ବର୍ତ୍ତମାନ ଟୀକାକରଣ ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏପଟେ ରାଜ୍ୟରେ ମଧ୍ୟ ଟୀକାର ଅଭାବ ଦେଖିବାକୁ ମିଳିଲାନି ଏବଂ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଟୀକାର ଅଭାବ ଦେଖିବାକୁ ମିଳିଲାନି। ଏହାକୁ ନେଇ ଷ୍ଟୁଡିଓ ଆଲୋଚନା ରହିଛି ଟୀକା ଟେନସନ। ଟୀକାକରଣ ସମୟରେ ପରିବର୍ତ୍ତନ କରାଯାଇଛି ଏବଂ ବିଭିନ୍ନ ଭାବରେ ଟୀକାକୁ ବ୍ୟାପକରଣ କରାଯାଇପାରିବ ଟୀକାକରଣକୁ, ତାକୁ ନେଇ ମଧ୍ୟ ବର୍ତ୍ତମାନ ବ୍ୟବସ୍ଥା କରାଯାଉଛି। ମୁମ୍ବାଇରେ ଏପଟେ କରୋନା ସ୍ଥିତି ମଧ୍ୟ ବେହାଲ ହେବାରେ ଲାଗିଛି, ରାଜ୍ୟରେ ମଧ୍ୟ ସଂକ୍ରମଣ ବଢ଼ି ବଢ଼ି ଚାଲିଛି। ଯେ ଟୀକାକରଣକୁ ନଜର ପକାଇବା ତାହେଲେ ବର୍ତ୍ତମାନ ଦେଶରେ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ଦିଆଯାଉଛି। ଏକ ରିପୋର୍ଟ ମୁତାବିକ ଏହି ଟୀକା ମଧ୍ୟ ଅନେକ ଫଳପ୍ରଦ ହେଉଛି। ଯଦି କହିବା ତାହେଲେ ଟୀକାକରଣକୁ ଯଦି ବ୍ୟାପକ ଆଲୋଚନା କରିବା ତାହେଲେ କହିପାରିବା ଯେ ବର୍ତ୍ତମାନ ଟୀକାକରଣର ବ୍ୟାପକତାକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ସଚେତନତା ମଧ୍ୟ ସୃଷ୍ଟି କରାଯାଇଛି ଏବଂ ଲୋକମାନେ ସ୍ୱତଃପ୍ରବୃତ୍ତ ଭାବେ ଟୀକା ନେଉଛନ୍ତି। 16 ଜାନୁଆରୀ 2021ରେ ଆରମ୍ଭ ହେଲା ଟୀକାକରଣ। ପ୍ରମୁଖ କରୋନା ଯୋଦ୍ଧାଙ୍କୁ ଟୀକା ଦିଆଗଲା। ଜାନୁଆରୀ ସୁଦ୍ଧା ଦିଆଗଲା 37,60,000 ଲୋକଙ୍କୁ ପ୍ରଥମ ଡୋଜ୍ ଟୀକା। ଫେବୃଆରୀରେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ କ୍ରିଟିକାଲ ରୋଗୀଙ୍କୁ ମଧ୍ୟ ଟୀକା ଦିଆଗଲା। ଫେବୃଆରୀ ସୁଦ୍ଧା 1 କୋଟି 19 ଲକ୍ଷ ଲୋକଙ୍କୁ ଦିଆଯାଇଥିଲା ଟୀକା। ମାର୍ଚ୍ଚ 15 ତାରିଖରୁ ବେସରକାରୀ ହସ୍ପିଟାଲରେ ମଧ୍ୟ ଟୀକା ଦିଆଯିବାକୁ ଅନୁମତି ମିଳିଲା। ବର୍ତ୍ତମାନ ସୁଦ୍ଧା ପାଖାପାଖି 8 କୋଟି ଲୋକଙ୍କୁ ଟୀକା ଦିଆ ସରିଛି ଏବଂ ଏହା ନିହାତି ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହାପରେ ମଧ୍ୟ ଏଥିପାଇଁ ଆମେ ଟୀକାକୁ ନେଇ ଟେନସନ କହୁଛୁ ଯେ କାରଣ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଅଧିକ ଟୀକା ଯୋଗାଇବା ପାଇଁ। ଏହାକୁ ନେଇ ଆମର ଷ୍ଟୁଡିଓ ଆଲୋଚନା ରହିଛି। ଆମ ସହିତ ଯୋଡ଼ି ହେଉଛନ୍ତି ନିରଞ୍ଜନ ବିଶ୍ୱାଳ, ସାମାଜିକ କର୍ମୀ, ଆଗକୁ ମଧ୍ୟ ରହିବେ ପ୍ରଫେସର ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ଆମେ ବ୍ୟାପକ ଭାବରେ ଆଲୋଚନା କରିବା ଯେ ପ୍ରକୃତରେ ଟୀକା ଟେନସନ ବର୍ତ୍ତମାନ କ'ଣ ରହିଛି, କ'ଣ ରହିଛି ଆମ ପାଇଁ ଆହ୍ୱାନ, କ'ଣ ରହିଛି ଚ୍ୟାଲେଞ୍ଜ। ଆମେ ପ୍ରଥମେ ଆସିବା ନିରଞ୍ଜନ ବିଶ୍ୱାଳ ସାର୍ଙ୍କ ପାଖକୁ, ସାମାଜିକ କର୍ମୀ। ଶ୍ରୀଯୁକ୍ତ ବିଶ୍ୱାଳ, ବର୍ତ୍ତମାନ ଟୀକାକରଣର ବ୍ୟାପକ କରାଯାଇଛି, ଆପଣ ଏହାକୁ କେମିତି ଦେଖୁଛନ୍ତି? ଏମିତି ଯଦି ଆମର ଟୀକାକରଣ ଜାରି ରୁହେ ତାହେଲେ ଆମକୁ କରୋନାକୁ ମାତ ଦେବା ପାଇଁ ଅନେକ ସହାୟକ ହେବ।
ଦେଖନ୍ତୁ, ଟୀକାକରଣ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଏଥିରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଭୂମିକା ଲିଭାଇଛନ୍ତି ତାହା ନିଶ୍ଚିତ ଭାବରେ ସମାଦୃତ। କିନ୍ତୁ ମୁଁ ଆପଣଙ୍କ ଚ୍ୟାନେଲରେ ବସି ଗୋଟିଏ କଥା କହିବି, ସହର ଗୁଡ଼ାକରେ ଯେତିକି ଟୀକାକରଣ କରାଯାଉଛି, ମୋ ମନରେ ସନ୍ଦେହ ସୃଷ୍ଟି ହେଉଛି ଗ୍ରାମାଞ୍ଚଳରେ ହୁଏତ ଟୀକାକରଣର ତ୍ୱରାନ୍ୱିତ ହେଉଛି କି ନାହିଁ। ତେଣୁ ଆମେ ଯେତେବେଳେ ପ୍ରଥମ ଲହରୀରେ କରୋନାକୁ ପ୍ରତିହତ କରିଛେ ଏବଂ ଓଡ଼ିଶା ସମଗ୍ର ଭାରତବର୍ଷରେ ଏବଂ ସମଗ୍ର ବିଶ୍ୱରେ ଏକ ଭଲ ସ୍ଥିତିରେ ସମ୍ମାନଜନକ ଭାବରେ ରହିଆସିଥିଲା, ଯେତେବେଳେ ସାରା ଭାରତବର୍ଷରେ ଆପଣଙ୍କର ଭ୍ୟାକ୍ସିନେସନ୍ କ୍ୟାମ୍ପ ଆରମ୍ଭ କରାଗଲା, ପ୍ରଥମେ କରୋନା ଯୋଦ୍ଧାମାନଙ୍କୁ ଦିଆଗଲା ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଆପଣଙ୍କର ବରିଷ୍ଠ ନାଗରିକମାନଙ୍କୁ ଦିଆଗଲା। ଏବଂ ଆଜି ଯେଉଁ ସରକାର ଗୋଟିଏ ଗାଇଡ଼ଲାଇନ୍ କରିଛନ୍ତି, ଦିନକୁ ଦୁଇଥର ଟୀକାକରଣ ବ୍ୟବସ୍ଥା କରାଯିବ। ତେଣୁ ମୁଁ ଗୋଟିଏ ଅନୁରୋଧ କରିବି ସରକାରଙ୍କୁ, ଦ୍ୱିତୀୟ କରୋନାରେ ଆମେ ନିଶ୍ଚିତ ଭାବରେ ସମସ୍ତେ ଭୟଭୀତ ହୋଇସାରିଛେ। କାରଣ ଯେତେବେଳେ ପ୍ରଥମ ଲହରୀରେ ଆମେ ଭୟଭୀତ ଥିଲେ, ଆମେ ଜଗନ୍ନାଥଙ୍କ ଆଶୀର୍ବାଦରୁ ହେଉ, ସରକାରଙ୍କର ବିହିତ ପଦକ୍ଷେପ ଅନୁଯାୟୀ ଆମେ ଗୋଟେ ଭଲ ସ୍ଥିତିରେ ରହିଲେ, ଜୀବନ ଜୀବିକା ବି ହରାଇଲେ ଏବଂ ମାନସିକ ସନ୍ତୁଳନରେ ଛଟପଟ ହେଲେ। ଯେତେବେଳେ ଦ୍ୱିତୀୟ ଲହରୀରେ ଆମେ ବର୍ତ୍ତମାନ ବହୁତ ମ୍ରିୟମାଣ ହେଇଗଲାଣି, ବହୁତ ଜାଗାରେ ଆପଣଙ୍କର ନାଇଟ୍ କର୍ଫ୍ୟୁ ଜାରି ହେଇଛି ଏବଂ ଟୀକାକରଣଟାକୁ ଆହୁରି ମାନେ ଯେଉଁଟା କରନ୍ତି ବିହିତ ଭାବରେ କାର୍ଯ୍ୟାନୁଷ୍ଠାନ କରିବା ଦରକାର। ଯେଉଁ ପ୍ରଥମତଃ ଆମେ ଦେଖିବାକୁ ପଡ଼ିବ, ଯେଉଁ ବରିଷ୍ଠ ନାଗରିକମାନଙ୍କୁ ଓଡ଼ିଶାରେ ଏବଂ ପ୍ରତି ସହରରେ ଏବଂ ଗ୍ରାମାଞ୍ଚଳରେ ଯେତିକି ବରିଷ୍ଠ ନାଗରିକମାନେ ଅଛନ୍ତି, ସେମାନେ ସମସ୍ତେ ଟୀକାର ସଦୁପଯୋଗ ନେଇଛନ୍ତି ନା ନାହିଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ସରକାର ଆଉ ଗୋଟିଏ ପଦକ୍ଷେପ ନେଲେ, 45 ବର୍ଷରୁ ଅଧିକା ବ୍ୟକ୍ତିମାନଙ୍କୁ ଟୀକାକରଣ କରାଯିବ ଏବଂ ସେଥିରେ ଯେଉଁ ଆପଣଙ୍କର କେତେ ବ୍ୟକ୍ତି ଆଜି ସୁଦ୍ଧା ଟୀକା ନେଲେଣି, ସେଥିରେ ଗ୍ରାମାଞ୍ଚଳରେ କେଉଁମାନେ ନେଇଛନ୍ତି ଏବଂ ସହରାଞ୍ଚଳରେ କେଉଁମାନେ ନେଇଛନ୍ତି, ତାହା ବି ବିସ୍ତୃତ ଭାବରେ ଜନମାନସରେ ଆଦୃତ ହେବା ଦରକାର ଏବଂ ତାହା ପ୍ରତି ସ୍ୱାସ୍ଥ୍ୟ ବିଭାଗ ଗୋଟେ ଶ୍ୱେତପତ୍ର ବି ଜାରି କରିବା ଦରକାର ଯେ ଗ୍ରାମାଞ୍ଚଳରେ ପ୍ରତି ବ୍ଲକରେ, ପ୍ରତି ପଞ୍ଚାୟତରେ ଯେମିତି ଟୀକାକରଣ ବ୍ୟବସ୍ଥା ସୁରୁଖୁରୁରେ ଚାଲିବ ଏବଂ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ଯେମିତି କ୍ରିଏଟ୍ ହେବ, ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସି ଟୀକାକରଣର ଟୀକାକରଣ ନେବେ ଏବଂ ନିଜ ଜୀବନକୁ ସୁସ୍ଥ ରଖିବେ।
ଆଜ୍ଞା, ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଶ୍ରୀଯୁକ୍ତ ବିଶ୍ୱାଳ, ଆମ ସହିତ ଯୋଡ଼ି ହୋଇଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ। ସାର୍, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ ଗୋଟେ ସାଧାରଣ ଲୋକଙ୍କ ପ୍ରଶ୍ନ ରହିବ ପ୍ରଥମେ ସାର୍, ଯେ ବର୍ତ୍ତମାନ ଟୀକା ନେଇଥିବା ଲୋକ ବର୍ତ୍ତମାନ ଟେନସନରେ ଅଛନ୍ତି ଯେ ଆମେ ଟୀକା ନେଲା ପରେ ଆମକୁ କରୋନା ହେବ କି ନାହିଁ, ଯଦି ହେବ ତାହେଲେ କ'ଣ କରିବାକୁ ପଡ଼ିବ, ଯଦି ନ ହେବ ତାହେଲେ ଆମେ କରୋନାର ବାହକ ସାଜିବୁ ନା ନାହିଁ? ଇଏ ହେଉଛି ସାଧାରଣ ଲୋକଙ୍କ ପ୍ରଶ୍ନ।
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ କରୋନା ପାଇଁ ଆମେ ସମସ୍ତେ ବର୍ଷେ ହେଲା ଜାଣିସାରିଛେ ଯେ କରୋନାଠୁ ମୁକ୍ତି ପାଇବାକୁ ହେଲେ, ଏମିତି ଯେତେବେଳେ ଗୋଟେ ଭୂତାଣୁ ଜନିତ ରୋଗ ହୁଏ, ଆଠୁ ମୁକ୍ତି ପାଇବାକୁ ଭ୍ୟାକ୍ସିନେସନଟା ଏକମାତ୍ର ଉପାୟ।
ହୁଁ ହୁଁ ଆଜ୍ଞା
ବର୍ତ୍ତମାନ ଆମର ଜିନିଷ ହେଲା, କରୋନା ଗୋଟେ ନୂଆ ଭୂତାଣୁ। କରୋନା ଭୂତାଣୁ ପାଇଁ ଆଗରୁ ଭ୍ୟାକ୍ସିନ ନଥିଲା। ତେଣୁ କରୋନା ଆସିଲା ପରେ ଆମେ ତରବରିଆ ଭାବେ ହଉ ବା ଦିନ ରାତି ଲାଗିକି ହଉ ରିସର୍ଚ୍ଚ କରିକି ଆମେ ଗୋଟେ ବର୍ଷ ଭିତରେ ଆମେ ସଫଳ ଭାବେ ବହୁତ ଗୁଡ଼ାଏ ଭ୍ୟାକ୍ସିନ ବାହାର କରିଛେ, ଯାହା ଭିତରୁ ଭାରତ ବର୍ଷରେ ଦୁଇଟି ଭ୍ୟାକ୍ସିନ ବର୍ତ୍ତମାନ ତିଆରି ହେଇକି ଆମ ଲୋକଙ୍କୁ ଲାଗୁଛି। ତେଣୁ ଭ୍ୟାକ୍ସିନଟା କେତେ ଦୂର ସଫଳ ହବ, ଭ୍ୟାକ୍ସିନ ପାଇଲା ପରେ ଲୋକ ଆକ୍ଚୁଆଲି ସୁରକ୍ଷିତ ଅଛନ୍ତି କି ନାହିଁ, ଯାହା ଡିମାଣ୍ଡ କରାହେଇଛି କି ଗୋଟେ ଭ୍ୟାକ୍ସିନ ଆମର 80% ସୁରକ୍ଷିତ ଅଛି, ଆଉ ଗୋଟେ ଭ୍ୟାକ୍ସିନ ଆମର 67 to 70% ଭିତରେ ଇଫେକ୍ଟିଭ ଅଛି। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଭ୍ୟାକ୍ସିନଟା ସବୁଠୁ ଇଫେକ୍ଟିଭ, ସବୁଠୁ ସେଫ୍ ଅଛି। ଆପଣ ଦେଖିବେ ପାଖାପାଖି 7 କୋଟି ଲୋକ ଏପର୍ଯ୍ୟନ୍ତ ଭ୍ୟାକ୍ସିନ ନେଇସାରିଲେଣି, ସେମିତି କିଛି ଆଖି ଦୃଶିଆ ସାଇଡ୍ ଇଫେକ୍ଟ ନାହିଁ। ତେଣୁ ସମସ୍ତଙ୍କୁ ମୋର ଏଇଆ ଅନୁରୋଧ ରହିବ, ଇଫେକ୍ଟ କଥା ଛାଡ଼ନ୍ତୁ, ଇଫେକ୍ଟ କଥାଟା ମୁଁ ପରେ ଆସିବି। ପ୍ରଥମେ ହେଲା ଏଇ ଭ୍ୟାକ୍ସିନଟା 100% ସେଫ୍ ଅଛି, 99% ଲୋକ ଆକୁ ବିନା ଦ୍ୱନ୍ଦ୍ୱରେ ନେଇପାରିବେ। ତେଣୁ ଯୋଉଠି ଆପଣଙ୍କୁ ଭ୍ୟାକ୍ସିନର ଚାନ୍ସ ମିଳୁଛି, ସୁଯୋଗ ମିଳୁଛି, ଆପଣ ଏଇ ଯୋଉ ମାସ୍ ଭ୍ୟାକ୍ସିନେସନ କାର୍ଯ୍ୟରେ ଯୋଗ ଦେଇକି ନିଜକୁ ସୁରକ୍ଷିତ କରିକି ନିଜ ଫ୍ୟାମିଲିକୁ ସୁରକ୍ଷିତ କରନ୍ତୁ ଆଉ ସରକାରଙ୍କର ଯୋଉ ଟାର୍ଗେଟ ଅଛି ତାକୁ ଆଚିଭ କରିବାକୁ ଦିଅନ୍ତୁ।
ଆଜ୍ଞା,
ନମ୍ବର 2 ହେଲା କେତେ ଆମେ ଇଫେକ୍ଟିଭ ଅଛି। ସରକାରଙ୍କର ଯେତେ ଗାଇଡଲାଇନ ଆଜି ଆସିଛି, ସବୁଥିରେ କୁହାଯାଇଛି ଯେ ଆପଣ ନେଲା ପରେ ମଧ୍ୟ ଆପଣ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ଭୁଲନ୍ତୁ ନାହିଁ। କାରଣ ଏଇ ପାଣ୍ଡେମିକ ଟାଇମରେ କେମିତି ଏଫିକାସି ଅଛି କି ନାହିଁ ଡିଟେକ୍ଟ ହୁଏ, ଗୋଟେ ଭ୍ୟାକ୍ସିନ ଦେଲା ପରେ, ପର୍ଟିକୁଲାରଲି ଏଇଭଳିଆ ଭ୍ୟାକ୍ସିନ ଆପଣ ଲ୍ୟାବରେ ଆଣ୍ଟିବଡି ତିଆରି ହେଉଛି କି ନାହିଁ ସେଇଟା ତ ଗୋଟେ ପ୍ରାରମ୍ଭିକ ରିସର୍ଚ୍ଚ, କିନ୍ତୁ ଏଇ ସେକେଣ୍ଡ ୱେଭ୍ ଟାଇମରେ ହିଁ ଆମକୁ ଜଣାପଡ଼ିବ ଯେ ଯଦି ଗୋଟେ ଏରିଆରେ ଲୋକ 70% ଭ୍ୟାକ୍ସିନେଟ୍ ହେଲା ପରେ ବି ସେଠି କିଛି ଡିଫରେନ୍ସ ଆସୁନି ବା ସେଠି ଗୋଟେ ମେଜର ଟ୍ରାନ୍ସମିଶନ କମିଯାଉଛି, ତାହେଲେ ଆମେ କହିପାରିବା ଯେ ଆକ୍ଚୁଆଲି ଏଇ ଭ୍ୟାକ୍ସିନଟା, କାରଣ ଭ୍ୟାକ୍ସିନର ମୂଳ ଲକ୍ଷ୍ୟ ହେଲା ସଂକ୍ରମଣକୁ ରୋକିବା। ତେଣୁ ସଂକ୍ରମଣ ଟାଇମରେ ଭ୍ୟାକ୍ସିନେସନ ସେଇ ଲେଭେଲକୁ ଗଲା ପରେ ଆମେ ଜାଣିପାରିବା ଯେ ଏଇ ଭ୍ୟାକ୍ସିନଟା କାମ କରୁଛି କି ନାହିଁ। ସେ ପର୍ଯ୍ୟନ୍ତ ସମସ୍ତେ ଯିଏ ଭ୍ୟାକ୍ସିନ ନେଇଛି ନ ନେଇଛି ସମସ୍ତଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଦେଇକି ଯିବାକୁ ପଡ଼ିବ। ଜିନିଷ ହେଲା କି ମୁଁ ନେଲା ପରେ କେତେ ସୁରକ୍ଷିତ ଅଛି, ମୋ ଫ୍ୟାମିଲିକୁ ହବ କି ନାହିଁ, ମୁଁ ବାହକ ସାଜିବି କି ନାହିଁ, ଏସବୁର କ୍ଲିୟର କଟ୍ ପିକ୍ଚର ଯଦି ସମସ୍ତଙ୍କୁ ମତେ ଲାଗୁଛି ସତ ଜାଣିବାର ଅଛି, ଏସବୁର କ୍ଲିୟର କଟ୍ ପିକ୍ଚର ଆମକୁ 5-6 ମାସ ଲାଗିବ ଜାଣିବା ପାଇଁ। କିନ୍ତୁ ତା ଭିତରେ ବହୁତ ଗୁଡ଼େ ବିତର୍କ କରିକି ଭ୍ୟାକ୍ସିନ ନ ନେବାର କୌଣସି ଜଷ୍ଟିଫିକେସନ ନାହିଁ। ଭ୍ୟାକ୍ସିନ ନେଲା ପରେ ହିଁ ଆମେ ଜାଣିପାରିବା ଆକ୍ଚୁଆଲି ଏଇଟା କେତେ ଇଫେକ୍ଟିଭ। ତେଣୁ ଯେହେତୁ ଏଇଟା ଗୋଟେ ସେଫ୍ ଭ୍ୟାକ୍ସିନ, ଏଥିରେ ନେଲେ କିଛି କାହାର ଅସୁବିଧା ହଉନି, ମୋର ଯୋଉ ସମସ୍ତଙ୍କୁ ଅପିଲ ଅଛି କି ସମସ୍ତେ ଏଇଟା ନିଅନ୍ତୁ। ତା ସାଙ୍ଗରେ ଆମର ଯାହା ଆପ୍ରୋପ୍ରିଏଟ ବିହେଭିୟର ଅଛି, ଭ୍ୟାକ୍ସିନ ନେଲା ମାନେ ଆମେ ଢିଲା ହବା, ବଜାରରେ ବୁଲିବା, ଭିଡ଼କୁ ଯିବା, କାହା କଥା ମାନିବାନି, ମାସ୍କ ପିନ୍ଧିବାନି, ଏସବୁ ମୂର୍ଖାମି ଏବେଠୁ କରନ୍ତୁନି। ଯେତେବେଳେ ଆମର ସିଓର ହେଇଯିବ ନାହିଁ ଏ ଭ୍ୟାକ୍ସିନ ନେଲା ପରେ ଆଉ କିଛି ଅସୁବିଧା ହଉନି, କାଁ ଭାଁ କୋଉଠି ମେଡିକାଲ ସାଇନ୍ସରେ ସବୁବେଳେ ବ୍ୟତିକ୍ରମ ରହିବ, କିନ୍ତୁ ଯଦି 90% ଆମେ ଦେଖିଲେ କି ଯିଏ ଭ୍ୟାକ୍ସିନ ନେଉଛି ତାକୁ ଆଉ ଭ୍ୟାକ୍ସିନ ହେଲାନି, ସରକାରଙ୍କ ଗୋଟେ ଡାଟାବେସ୍ ତିଆରି କରିବାକୁ ପଡ଼ିବ ଆକ୍ଚୁଆଲି ଯୋଉମାନେ ଭ୍ୟାକ୍ସିନ ନେଇଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମସ୍ତେ ଭ୍ୟାକ୍ସିନ ମାସ୍ ଭ୍ୟାକ୍ସିନେସନ ହେବା ଦରକାର ଏବଂ ସମସ୍ତେ ଭ୍ୟାକ୍ସିନ ନେବା ଦରକାର। ପ୍ରଫେସର ପରିଡ଼ା, ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କୁ, ଯେଉଁଭଳି ଭାବରେ ବର୍ତ୍ତମାନ ସରକାର ଟାଇମିଂକୁ ପରିବର୍ତ୍ତନ କରିଛନ୍ତି, ଏହା ପଛରେ ମୂଳ ଉଦ୍ଦେଶ୍ୟ କ'ଣ? ଟିକାର ଅଭାବ ରହିଛି ନା ନାଇଁ ଖରାକୁ ଦେଖି ସରକାର ପଦକ୍ଷେପ ନେଇଛନ୍ତି?
ଦେଖନ୍ତୁ, ଦିଟା ଜିନିଷ ଅଛି। ଗୋଟେ ତ ଜିନିଷ ହେଲା ଆମକୁ ଯେତେବେଳେ ମାସ୍ ଭ୍ୟାକ୍ସିନେସନ କ୍ୟାମ୍ପେନ୍ କରୁଛେ ସେତେବେଳେ ଟିକେ ଫ୍ଲେକ୍ସିବୁଲ ହେବାର ବି ଜରୁରତ ଅଛି, କାରଣ ସମସ୍ତେ ସବୁବେଳେ ଠିକ ଟାଇମରେ ନେଇପାରିବେନି। ଦ୍ୱିତୀୟ ନମ୍ବର ହେଲା କି ଟୀକା ତ ଯେମିତି ହେଲେ ଆମ ପାଖରେ ସପ୍ଲାଇ କମ୍ ଅଛି, କାରଣ ଏଇ ଯୋଉ ଟୀକା ଆସିବାର ବହୁତ ଦିନ ଯାଇନି, ମାତ୍ର 3 ମାସ ହେଇଛି। ଆଉ 3 ମାସ ଭିତରେ ଆମେ ଯୋଉ 7 କୋଟି ଟୀକା ଅଲରେଡି ଦେଇସାରିଲେଣି। ଯୋଉମାନେ ଟୀକା ତିଆରି କରୁଛନ୍ତି ସେମାନେ କେବଳ ଭାରତବର୍ଷକୁ ଦଉନାହାନ୍ତି, ସେମାନେ ଅଲଗା କଣ୍ଟ୍ରିକୁ ଦେବା ପାଇଁ କମିଟେଡ୍ ଅଛନ୍ତି। ତେଣୁ ବହୁତ ଗୁଡ଼ାଏ ଫ୍ୟାକ୍ଟର, ମତେ ଲାଗୁଛି ଡିମାଣ୍ଡ ସପ୍ଲାଇ ଡେଫିନେଟଲି ଭାବେ ଆମ ପାଖରେ ସପ୍ଲାଇ ତ ସେତିକି ନାହିଁ। ନହେଲେ ସପ୍ଲାଇ ଥିଲେ ତ ସବୁଠୁ ବେଷ୍ଟ ଉପାୟ ହେଲା ଆମେ ଆକୁ ବଜାରକୁ ଛାଡ଼ିଦେବା, କାରଣ ଟୀକା ବଜାରକୁ ଛାଡ଼ିଦେଲେ ଆଜିକା ଡେଟ୍ରେ ସେକେଣ୍ଡ ୱେଭ୍ର ଯୋଉ ଭୟ ଅଛି, ମତେ ଲାଗୁଛି ମେଜରିଟି ଲୋକ ଆପଣ 1000 ଟଙ୍କା ପର୍ଯ୍ୟନ୍ତ ଦାମ ହେଲେ ବି ଲୋକ କିଣିକି ବଜାରରୁ ନିଜକୁ ଦେଇକି ସୁରକ୍ଷିତ କରିପାରିବେ। ଯେହେତୁ ଆମ ପାଖରେ ସପ୍ଲାଏ ନାହିଁ, କାଳେ ଯୋଉ କଳାବଜାରୀ ହବ, ସେଇଥିପାଇଁ ସରକାର ଗୋଟେ ଷ୍ଟେପ ପରେ ଗୋଟେ ଷ୍ଟେପ ଯାଉଛନ୍ତି। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ କି ସପ୍ଲାଏ ସେଇ ହିସାବରେ ଆସିପାରୁନି, କାରଣ ଗୋଟେ ପ୍ରଡକ୍ସନ ଯୋଉଠି ହଉଛି ତାର ବି ଗୋଟେ ଲିମିଟେସନ ଅଛି। ସେ ପର୍ଯ୍ୟନ୍ତ ଆମକୁ ସମସ୍ତଙ୍କୁ ସରକାର ଯାହା ବି ପଦକ୍ଷେପ ନେଉଛନ୍ତି ତାକୁ ସହଯୋଗ କରିବାକୁ ପଡ଼ିବ। କାରଣ ବର୍ତ୍ତମାନ ଆମ ପାଖରେ ଯେପର୍ଯ୍ୟନ୍ତ ବଜାରକୁ ଟୀକା ଆସିନି, ସେ ପର୍ଯ୍ୟନ୍ତ ଆମକୁ ଦେଖିବାକୁ ପଡ଼ିବ ଯେ ଯେତିକି ଟୀକା ଆମକୁ ମିଳୁଛି ତାକୁ କେମିତି ସଠିକ ଭାବେ ଉପଯୋଗ କରାଯାଇପାରିବ। କାରଣ ଆପଣ ଦେଖନ୍ତୁ, ପ୍ରଥମେ ଯୋଉ ବର୍ଗ ଗୁଡ଼ାକ ଚଏସ୍ କରାଗଲା କି 60 ଇୟର୍ସ ଉପରୁ ଦେବା, ତାପରେ 45+ କୋମରବିଡ ଦେବା, ଏବେ 45। ଏଇଟା କାହିଁକି ହେଉଛି? ଏଇଟା ଏଇଥିପାଇଁ ହେଉଛି କି ଆମ ପାଖରେ ଟୀକା କମ୍ ଅଛି, ସପ୍ଲାଏ କମ୍ ଅଛି। ଆମେ ଆଗ ସେଇ ଯୋଉ ହାଇ ରିସ୍କ ବର୍ଗକୁ ସୁରକ୍ଷିତ ରଖିବା ଯୋଉମାନଙ୍କ ପାଖରେ ମୃତ୍ୟୁ ହାର ଅଧିକା ରହୁଛି। ତାହେଲେ ଯୋଉ ଟୀକାର ଯୋଉ ପ୍ରକୃତ ଅର୍ଥ ଅଛି, ମତେ ଲାଗୁଛି ସେଇଟା କୋଉଠି ନା କୋଉଠି ସାଟିସ୍ଫାଇ ହେଇପାରିବ।
ନିହାତି ଭାବରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା ପ୍ରଫେସର ପରିଡ଼ା ଏବଂ ନିରଞ୍ଜନ ସାର୍। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବିରତିର।
16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 66.9 crore viewers. India's largest news network, News 18 Network.
ରାଜ୍ୟରେ ଟୀକାକରଣ ସମୟସୀମାକୁ ପରିବର୍ତ୍ତନ କରାଯାଇଛି। ଏପଟେ ଏସ୍ଇଏସ୍ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି ଅଧିକ ଟୀକା ଯୋଗାଇ ଦେବା ପାଇଁ, କାରଣ ବର୍ତ୍ତମାନ ଯେତିକି ଟୀକା ମହଜୁଦ ଅଛି ତାହା ମାତ୍ର 2-3 ଦିନ ଯିବ। ଏହାକୁ ନେଇ ଆମେ ଟୀକା ଟେନସନ ଟପିକ୍ ରଖିଛେ, ଆଲୋଚନା କରୁଛେ। ଆମ ସହିତ ପ୍ୟାନେଲିଷ୍ଟ ଅଛନ୍ତି ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା, ଇମ୍ୟୁନୋଲୋଜିଷ୍ଟ ଏବଂ ସାମାଜିକ କର୍ମୀ ନିରଞ୍ଜନ ବିଶ୍ୱାଳ। ପୁଣି ଥରେ ଫେରିବା ଆଲୋଚନାକୁ। ଶ୍ରୀଯୁକ୍ତ ବିଶ୍ୱାଳ, ଆପଣଙ୍କୁ ପ୍ରଶ୍ନ ରହିବ, ଯଦି ଆମେ ଓଡ଼ିଶା ଛାଡ଼ିକି ଯଦି ବାହାର ରାଜ୍ୟର କଥା ଆମେ ଆଲୋଚନା କରିବା, ଉଦ୍ଧବ ସରକାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟୀକାକରଣ ବୟସ ସୀମାକୁ କମାଇବାକୁ ଅନୁରୋଧ କରିଛନ୍ତି, 45 ବର୍ଷରୁ 25 ବର୍ଷକୁ କମାଇବାକୁ ଟ୍ୱିଟ୍ ମଧ୍ୟ କରିଥିଲେ। ଏପଟେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଯେ ନୂଆ ଭ୍ୟାକ୍ସିନେସନ ସେଣ୍ଟର ଖୋଲାଯାଉ ଏବଂ ଏଜ୍ ଲିମିଟକୁ କୋହଳ କରାଯାଉ। ତେବେ ଟୀକାକରଣକୁ ନେଇ ବୟସ ସୀମା କୋହଳ ଜରୁରୀ କି? ଆପଣଙ୍କର ମତ କ'ଣ ରହିବ?
ନିଶ୍ଚିତ ଭାବରେ ଟୀକାକରଣ ପାଇଁ ବୟସ ସୀମା କୋହଳ କରିବା ନିହାତି ପକ୍ଷରେ ଆବଶ୍ୟକ ପଡ଼ିବ। କାରଣ ଯେତେବେଳେ କରୋନା ମହାମାରୀ ଆକ୍ରମଣ କରେ, ସଂକ୍ରମଣ ହୁଏ, ତେଣୁ ସବୁ ବର୍ଗର ଲୋକଙ୍କୁ, ସବୁ ବୟସର ଲୋକଙ୍କୁ ବି ଆକ୍ରମଣ କରେ ଏବଂ ସଂକ୍ରମଣ କରେ। ତେଣୁ ଯେତେବେଳେ ଆପଣ ଗଲାଥରକ ଆମେ ଦେଖିଛେ, ବହୁତ କମ୍ ବୟସର ଲୋକଙ୍କୁ ବି କରୋନା ଆକ୍ରମଣ କରିଛି ଏବଂ ସେମାନେ ହସ୍ପିଟାଲରେ ଆଡ଼ମିସନ୍ କରିଛନ୍ତି। ତେଣୁ ଯେଉଁ କହିଲେ ଆପଣଙ୍କର ମହାରାଷ୍ଟ୍ର ସରକାର ଏବଂ ଦିଲ୍ଲୀ ସରକାର ପ୍ରଧାନମନ୍ତ୍ରୀଙ୍କୁ ଯେଉଁ ଅପିଲ କରିଛନ୍ତି, ଓଡ଼ିଶାରେ ସେୟା ହିଁ ପ୍ରଯୁଜ୍ୟ ହେବା ଦରକାର। 45 ବର୍ଷରୁ ଲୋକମାନଙ୍କୁ ଯେଉଁ ଟୀକାକରଣ ବ୍ୟବସ୍ଥା କରାଯାଇଛି, ମୁଁ ଭାବୁଛି ବୋଧେ 25 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ ଟୀକାକରଣ ସାମିଲ କରାଗଲେ ସେମାନଙ୍କର ମନୋବଳ ବଢ଼ିବା ସଙ୍ଗେ ସଙ୍ଗେ ସେମାନେ ନିଜର ଜୀବନ ପ୍ରତି ଯେଉଁ ବିପଦ ଆସିବ ବୋଲି ଭାବୁଛନ୍ତି ତାହାକୁ ମଧ୍ୟ ପ୍ରତିହତ କରିପାରିବେ। ଆଉ ଗୋଟିଏ କଥା ମୁଁ କହିବି ଯେ ଯେଉଁ ଟୀକାକରଣ ବ୍ୟବସ୍ଥା ଚାଲିଛି ଏବଂ ବର୍ତ୍ତମାନ ରାଜ୍ୟରେ କେତେ ଟୀକା ମହଜୁଦ ଅଛି ଏବଂ ଆଉ କେତେ ଟୀକା ଦରକାର, ଆମର ଯେହେତୁ 4.5 କୋଟି ଜନସାଧାରଣ ଅଛନ୍ତି ଓଡ଼ିଶାରେ, ସମସ୍ତଙ୍କୁ ଟୀକା ଦେବାରେ ଅସୁବିଧା ନାହିଁ। ଯଦି ଆପଣଙ୍କର ଭ୍ୟାକ୍ସିନେସନ୍ ଦିଆଯାଏ, 25 ବର୍ଷରୁ ଅଧିକା ଲୋକଙ୍କୁ ଦେଲେ କୌଣସି ଅସୁବିଧା ନାହିଁ। ତେଣୁ ଯେଉଁ ସରକାର ଯେତେବେଳେ ଗୋଟେ ପ୍ରଥମ ପଦକ୍ଷେପ ନେଲେ, ଯେଉଁମାନଙ୍କ ପାଖରେ ଗୋଟେ ଡେଞ୍ଜରିୟସ୍ ସାଇନ୍ ସିମ୍ପଟମ୍ସ ରହୁଛି ବା ଆପଣଙ୍କର ଯେଉଁମାନଙ୍କର 65, 60, 65 ବର୍ଷରୁ ଅଧିକ ଲୋକଙ୍କୁ ଦେବା କଥା, ଓଡ଼ିଶାରେ ସେଇ ବର୍ଗର ଲୋକ କେତେ ସଂଖ୍ୟାରେ ଅଛନ୍ତି ଏବଂ ସେଥିମଧ୍ୟରୁ କେତେ ସଂଖ୍ୟକ ବ୍ୟକ୍ତିଙ୍କୁ ବା ସିନିୟର ସିଟିଜେନ ମାନଙ୍କୁ ଆଜି ସୁଦ୍ଧା ଟୀକାକରଣ କରାଯାଇଛି ଏବଂ କେତେ ବ୍ୟକ୍ତି ଟୀକା ନେବା ପାଇଁ ଅପେକ୍ଷା କରି ଅଛନ୍ତି, ସେଇଟାର ଗୋଟେ ଆଗ ଷ୍ଟାଟିଷ୍ଟିକ୍ସ ରିପୋର୍ଟ ବାହାର କରିବା ଦରକାର। ତତ୍ ସହିତ 45 ବର୍ଷରୁ ଯେଉଁ ତଦୁର୍ଦ୍ଧ୍ୱ ବୟସ ବ୍ୟକ୍ତିମାନଙ୍କୁ ଟୀକାକରଣ କରାଯିବା କଥା, ଆଜି ସୁଦ୍ଧା ସେଥିରେ ବି କେତେ ଜଣ ବ୍ୟକ୍ତି ଟୀକାକରଣର ସୁବିଧା ସୁଯୋଗ ନେଲେଣି ଏବଂ ଆଉ କେତେ ବ୍ୟକ୍ତି ଅଛନ୍ତି। ସରକାରଙ୍କ ପାଖରେ ନିଶ୍ଚିତ ଭାବରେ ଆପଣଙ୍କର ଡିଷ୍ଟ୍ରିକ୍ଟ, ପ୍ରତି ଜିଲ୍ଲାର ଯେଉଁ ସଦର ମହକୁମାରେ ଅଛନ୍ତି ଚିକିତ୍ସା ଅଧିକାରୀମାନେ, ସିଡିଓ ମାନଙ୍କୁ ଗୋଟେ ସର୍କୁଲାର କରାଯାଉ, ସେମାନେ ତାଙ୍କ ଜିଲ୍ଲା ଅଧୀନରେ ଯେଉଁ ଅଛି ସିଏସସି, ପିଏସସି ସେମାନଙ୍କର ଏବଂ ଗ୍ରାମ ପଞ୍ଚାୟତ ଲେବୁଲରେ ଗୋଟେ ଷ୍ଟାଟିଷ୍ଟିକ୍ସ କରାଯାଉ, ଗୋଟେ ଷ୍ଟାଟସ୍ ରିପୋର୍ଟ ନିଆଯାଉ ଯେ ସେଠି ସିନିୟର ସିଟିଜେନ୍ କେତେ ଅଛନ୍ତି, 45 ବର୍ଷରୁ ଅଧିକ ଲୋକ କେତେଙ୍କୁ ଟୀକାକରଣ ଦିଆଯାଇଛି। ଯେଉଁଟା ସାର୍ କହୁଥିଲେ, ଟୀକାକରଣ ନେଲେ ଯେ ଆମେ କରୋନା ମହାମାରୀରେ ଆକ୍ରମଣ ହେବା ନାହିଁ ତାର କୌଣସି ଗ୍ୟାରେଣ୍ଟି ନାହିଁ। ତଥାପି ଆମକୁ ଆପଣଙ୍କର ମନ ଭିତରେ ଗୋଟେ ଏବଂ ସମସ୍ତ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ ବି ଗୋଟେ ଜନସଚେତନତା ସୃଷ୍ଟି କରିବାରେ, ଟୀକା ନେଲା ପରେ ପରେ ବି ଯେଉଁମାନେ ଟୀକା ନେଉଛନ୍ତି ସେମାନେ ବି ବାହାରକୁ ଯାଉଛନ୍ତି, ଯେଉଁମାନେ ଟୀକା ନ ନେଉଛନ୍ତି ସେମାନେ ବି ବାହାରକୁ ଯାଉଛନ୍ତି। ତେଣୁ ସେମାନଙ୍କୁ ଆଖି ଆଗରେ ରଖିକି ସରକାର ଗୋଟେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।
ନିହାତି ଭାବରେ ବର୍ତ୍ତମାନ ଏହି ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ଆଉ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି। ରାଜ୍ୟରେ ଆଉ 588 ପଜିଟିଭ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 342, ସ୍ଥାନୀୟ ଅଞ୍ଚଳରୁ 246 ରୋଗୀ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ଏହା ଆଉ ଗୋଟେ ଟେନସନ ଆମକୁ ବଢ଼ାଇ ଦେଇଛି ଯେ ପୁଣି ଥରେ କରୋନା ମାମଲା ବଢ଼ି ବଢ଼ି ଚାଲିଛି ଏବଂ 588 ପଜିଟିଭ ଚିହ୍ନଟ ହୋଇଛନ୍ତି, ଯାହା ବର୍ତ୍ତମାନ ସବୁଠାରୁ ବଡ଼ ଖବର କହିପାରିବା। ତେଣୁ ଆମକୁ ଆହୁରି ସତର୍କ ରହିବାକୁ ପଡ଼ିବ, ଆହୁରି ସଚେତନ ହେବାକୁ ପଡ଼ିବ। ଯେଉଁଠି ଭାବରେ 24 ଘଣ୍ଟାରେ 588 ପଜିଟିଭ ଚିହ୍ନଟ ହୋଇଛନ୍ତି, ସଙ୍ଗରୋଧରୁ 342, ଲୋକାଲ କେସ୍ ରହିଛି 246, ସର୍ବାଧିକ 105, ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 64, କଟକରୁ 30, ଝାରସୁଗୁଡ଼ାରୁ 31, ଗଞ୍ଜାମରୁ 27, ନୂଆପଡ଼ାରୁ 29, ସମ୍ବଲପୁରରୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3,43,856କୁ ବୃଦ୍ଧି ପାଇଛି। 3731 ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେହିପରି ସୁସ୍ଥ ହୋଇଛନ୍ତି 3,38,150 ଜଣ। ପୁଣି ଥରେ ଆଲୋଚନାକୁ ଫେରିବା। ସାର୍ ଜ୍ୟୋତିରଞ୍ଜନ ସାର୍, ଆପଣଙ୍କ ପାଖକୁ ଆସିବି। ଆପଣ ବର୍ତ୍ତମାନର ଚିତ୍ର ଦେଖିଲେ, 588 ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ଆମ ରାଜ୍ୟରେ ଟିକାର ଅଭାବ ମଧ୍ୟ ଦେଖାଗଲାଣି, ଏସିଏସ୍ ଚିଠି ଲେଖିଛନ୍ତି। ଗୋଟେ ପଟେ କହିବା କେଜରିୱାଲ ମଧ୍ୟ ଦିଲ୍ଲୀ ସରକାରଙ୍କୁ କହିଛନ୍ତି, ଦିଲ୍ଲୀ ସରକାର କେନ୍ଦ୍ର ସରକାରଙ୍କୁ କହିଛନ୍ତି ପାଖାପାଖି 1.5 କୋଟି ଟୀକା ଆହୁରି ଆମକୁ ଦରକାର। ତେବେ ଆମେ କହିପାରିବା କି ଯୋଉ ଟୀକାର ଟେନସନ ଆମ ପାଖରେ ରହିଛି, ଗୋଟିଏ ପଟେ କରୋନା ବଢି ବଢି ଚାଲିଛି, ଯେ ବ୍ୟାପକତା ପରେ ଆମକୁ ଟୀକାର ସର୍ଟେଜ ଦେଖାଗଲାଣି କି?
ଦେଖନ୍ତୁ, ଆମକୁ ଟିକେ ପ୍ରାକ୍ଟିକାଲ ଆଉ ରିଅଲ ଷ୍ଟେଟକୁ ବି ପଢିବାକୁ ପଡିବ। ସମସ୍ତେ ରାଜ୍ୟ ସରକାର ମାନେ ନିହାତି ଭାବେ ସବୁଠି ବର୍ତ୍ତମାନ ଟୀକାର ଦରକାର ଅଛି, କାରଣ ଆମେ ଜାଣିଛୁ ଯଦି ଆମେ ମାର୍କେଟକୁ ଛାଡ଼ି ଦେଇପାରିବା, ଆମ ପାଖରେ ଯଦି ପର୍ଯ୍ୟାପ୍ତ ଟୀକା ଥାନ୍ତା, ମୁଁ ବାରମ୍ବାର କହୁଛି କି ଯଦି ଆମେ ମାର୍କେଟକୁ ଛାଡ଼ିଦେବା, ଟୀକା ଯୋଉଠି ଲୋକ କିଣିକି ନେଇପାରିବେ, କୋଉଠି ନା କୋଉଠି ମତେ ଲାଗୁଛି ୱିଦିନ୍ ୱାନ୍ ମନ୍ଥ ଆମେ ଆମ ଟାର୍ଗେଟ ଆଚିଭ୍ କରିଦେଇପାରିବା। କିନ୍ତୁ ପ୍ରୋବ୍ଲେମ ହେଲା ଯେହେତୁ ଆମ ପାଖରେ ଟୀକା ଏତେ ପରିମାଣ ନାହିଁ, ତେଣୁ ଆମେ ଡିମାଣ୍ଡ ତ ଅଛି ଆମ ସବୁବେଳେ, ସପ୍ଲାଇକୁ ଦେଖିକି ଆମେ ତାକୁ ଡିଷ୍ଟ୍ରିବ୍ୟୁଟ କରୁଛେ ବା କେନ୍ଦ୍ର ସରକାର ଡିଷ୍ଟ୍ରିବ୍ୟୁଟ କରୁଛନ୍ତି ଯେ କୋଉ ରାଜ୍ୟକୁ କେତେ ଦେବା, କୋଉଠି ବେଶୀ ଅଛି, କୋଉଠି କମ୍ ଅଛି। ତେଣୁ କଥା ହେଲା ବର୍ତ୍ତମାନ ଟୀକାଟାର ଯେଉଁ ଲିମିଟେସନ ଅଛି, ତାକୁ ଆମେ ଯେଉଁ ସାଧାରଣ ଲୋକ ଆମେ କ'ଣ କରିପାରିବା ନା, ଆମେ ଯେଉଁ ସଂକ୍ରମଣ ବଢୁଛି, ଟୀକା ଆମ ପାଖରେ ନାହିଁ, ସେଇ ଟାଇମରେ ଆମକୁ ଯେତେ ସିରିୟସ୍ ହବା କଥା ଆମେ ସିରିୟସ୍ ହଉଛୁ କି? ଆମେ ଯେତିକି ଆମର କର୍ତ୍ତବ୍ୟ କରିବା କଥା, ଆମେ ଲାଷ୍ଟ ଇୟର ଯେତିକି ସଂଯମତା ଦେଖେଇଥିଲେ, ଯେତିକି ଶାଳୀନତା ଦେଖେଇଥିଲେ, ଯେତିକି ଆମେ ମାସ୍କ ପିନ୍ଧିଲେ, ଯେତିକି ଭୟ ଥିଲା ଆମର କରୋନା ପ୍ରତି, ଏଥର ଅଛି କି ନାହିଁ?
ଦେଖନ୍ତୁ, ଆପଣ ଏ ଯୋଉ ନମ୍ବର ଏବେ ଦେଖାଉଛନ୍ତି କି ଆଜି 588 ନମ୍ବର ଅଛି, ମତେ ଲାଗୁଛି ଏବେଠୁ ବେଳ ଥାଉ ଥାଉ ଆମେ ପଦକ୍ଷେପ ନ ନେଲେ, ଲାଷ୍ଟ ଇୟର ଯେମିତି ଆମ ଇକ୍ୱେସନ ବିଗିଡ଼ିଥିଲା, କାରଣ ବର୍ତ୍ତମାନ ଯାହା ଖବର ଆସୁଛି କି ବହୁତ ଲୋକ ପୁଣି ଘରମୁହାଁ ହେଲେଣି, କାରଣ ମହାରାଷ୍ଟ୍ର ଯେଉଁ ସ୍ଥିତି ବିଗିଡ଼ିଲାଣି, 55,000 60,000 ଡେଲି ବାହାରୁଛନ୍ତି। ମତେ ଲାଗୁଛି ପୁଣି ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକ ପୁଣି ଯଦି ଓଡ଼ିଶା ଆସିବେ, ଏଇ ଯୋଉ 588 କଥା ଆମେ ଆଜି ଆଲୋଚନା କରୁଛେ, 5088 ହେବା ପାଇଁ ବେଶୀ ସମୟ ଲାଗିବନି।
ବେଶୀ ସମୟ ଲାଗିବ ନିହାତି।
ତେଣୁ ସରକାର
ଏଥିପାଇଁ ଆମକୁ ମଧ୍ୟ ସତର୍କ ରହିବାକୁ ପଡ଼ିବ। ନିରଞ୍ଜନ ସାର୍, ମୁମ୍ବାଇରେ କରୋନା ସ୍ଥିତି ଆପଣ ଦେଖିଛନ୍ତି, ପୁରା ବେହାଲ ହେଇଗଲାଣି ସ୍ଥିତି। ତେଣୁ ନାଗପୁର ମ୍ୟୁନିସିପାଲ କର୍ପୋରେସନ ପ୍ରଥମ ଥର ପାଇଁ ଗୋଟେ 20ଟି ସାଟେଲାଇଟ୍ କୋଭିଡ-19 ଭ୍ୟାକ୍ସିନେସନ ସେଣ୍ଟର କରିଛନ୍ତି। ତେଣୁ ଆଗକୁ ଏହାକୁ ବଢ଼ାଇବାକୁ ଯୋଜନା ମଧ୍ୟ କରୁଛନ୍ତି। ଏବେ ଏଇ ଦୃଷ୍ଟିରେ ଦେଖିବା, ଏହା କେତେ ସହାୟକ ହେବ ଆଉ ଆମ ରାଜ୍ୟରେ ମଧ୍ୟ ସାଟେଲାଇଟ୍ କୋଭିଡ ଭ୍ୟାକ୍ସିନେସନ ସେଣ୍ଟର କରିବା ଦରକାର କି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଯେତେବେଳେ ଆପଣ ଯେଉଁ ବର୍ତ୍ତମାନ ଗୋଟେ ପ୍ରେଜେଣ୍ଟ ସିଚୁଏସନର ରିପୋର୍ଟ ବାହାର କଲେ ଯେ 588 ହେଇଗଲାଣି।
ଆଜ୍ଞା ହଁ,
ଆପଣଙ୍କୁ ଟିକେ ମୁଁ ମନେ ପକାଇବାକୁ ଦେଉଛି, 2000 ଆମେ 2020 ଏପ୍ରିଲ ଫାଷ୍ଟ ୱିକ୍ରେ ଆମର ଏତେ ସଂକ୍ରମଣ ହେଇନଥିଲା।
ହେଇନଥିଲା ଆଜ୍ଞା।
ଯଦି ଆମେ ତାହା ସହିତ ଆଜିର ଦିନକୁ ତୁଳନା କରିବା, ନିଶ୍ଚିତ ଭାବରେ ଓଡ଼ିଶାରେ ସଂକ୍ରମଣ ଦିନକୁ ଦିନ ବଢ଼ି ଚାଲିଛି। ଏହାଦ୍ୱାରା ମୁଁ ବି ଆପଣଙ୍କ ଷ୍ଟୁଡ଼ିଓରେ ବି କହୁଛି, ଏବେ ବି କୋଉଠି ନା କୋଉଠି ଲୋକଙ୍କ ଭିତରେ ଭୟ ଜାଗ୍ରତ ହେଲାଣି ଯେ ଗଲା ବର୍ଷ ଆମେ ଯେଉଁ କରୋନାକୁ ପ୍ରତିହତ କରିଥିଲେ ଏବଂ ଗଲା ବର୍ଷ ଏପ୍ରିଲ ମାସରେ ଏତେ ସଂକ୍ରମଣ ହେଇନଥିଲା, ଆପଣଙ୍କର 2021 ମସିହାରେ ଯଦି ଏପ୍ରିଲ ମାସରେ 588 89 ହେଲାଣି, 600 ପାଖାପାଖି ହେଲାଣି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଆପଣଙ୍କର ଆବାଳ ବୃଦ୍ଧ ବନିତା ଏବଂ ସାମାଜିକ କର୍ମୀ, ଡାକ୍ତର ଏବଂ ଆପଣଙ୍କର ଯେଉଁମାନେ କରୋନା ଯୋଦ୍ଧା ବୋଲି ସରକାର ସେମାନଙ୍କୁ ଡିମିଡିମା ପିଟୁଥିଲେ, ସେମାନଙ୍କ ଭିତରେ ଏବେ ବି ଛନକା ପଶିଗଲାଣି। ତେଣୁ ଏଥିରେ ଯେଭଳି ଭାବରେ ଟୀକାକରଣ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ, ଯେକୌଣସି ପଦ୍ଧତିରେ ଆପଣଙ୍କର ସହରାଞ୍ଚଳର ଆପଣଙ୍କର ମୁଁ ତ ଭାବୁଛି ପ୍ରତି ୱାର୍ଡରେ ଟୀକାକରଣ ବ୍ୟବସ୍ଥା କରିବା ଦରକାର। ଭୁବନେଶ୍ୱର କଥା ମୁଁ କହିବି, ଯଦି ଭୁବନେଶ୍ୱରରେ 60ଟି ୱାର୍ଡ ଅଛି, ତେଣୁ ପ୍ରତି ୱାର୍ଡରେ ଟୀକାକରଣ ବ୍ୟବସ୍ଥା କରି ସେ ଅଞ୍ଚଳବାସୀ ଟୀକାକରଣର ଯେମିତି ସୁଯୋଗ ନେବେ, ତାହାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ଏବଂ ଆପଣଙ୍କ ଯେଉଁ କଥାଟା ଉଠେଇଲେ, ଆପଣଙ୍କର ଯଦି ଅନ୍ୟ ରାଜ୍ୟ ସରକାରମାନେ ଚିନ୍ତା କରୁଛନ୍ତି, ଓଡ଼ିଶା ସରକାର ନିଶ୍ଚିତ ଭାବରେ ଚିନ୍ତା କରୁଛନ୍ତି, ଏଥିରେ ଦ୍ୱିମତ ନାହିଁ। କିନ୍ତୁ ଟୀକାକରଣ ବ୍ୟବସ୍ଥାକୁ ଯଦି ଟୀକାର ଯଦି ମହଜୁଦ ନ ହେଉଛି, ତେଣୁ କିଭଳି ଭାବରେ ଯୁଦ୍ଧକାଳୀନ ଭିତରେ ଟୀକା କେନ୍ଦ୍ର ସରକାରଙ୍କ ଠାରୁ ଆସିବ ଏବଂ ପ୍ରତି ୱାର୍ଡରେ, ପ୍ରତି ଗ୍ରାମ ପଞ୍ଚାୟତରେ ଲୋକ ଟୀକାକରଣ ନେବେ, ସେଟା ହେଉଛି ଗୋଟେ ବଡ଼ ପଦକ୍ଷେପ।
ତାର ପ୍ରକ୍ରିୟାକରଣ କରିବାକୁ ପଡ଼ିବ, ତାର ବ୍ୟବସ୍ଥା କରିବାକୁ ପଡ଼ିବ, ଯାହାଫଳରେ ଅଧିକ ଟୀକା ଯେମିତି ଆମ ରାଜ୍ୟକୁ ଆସିପାରିବ।
ନିଶ୍ଚିତ ଭାବରେ।
ନିହାତି ଭାବରେ। ଜ୍ୟୋତି ସାର୍, ଆପଣଙ୍କୁ ଆସିବି। ବର୍ତ୍ତମାନ ଦେଶରେ କୋଭାସିଲ୍ଡ ଏବଂ କୋଭାକ୍ସିନ୍ ଟୀକା ଦିଆଯାଉଛି। ଗୋଟେ ରିପୋର୍ଟ ସାର୍ ବର୍ତ୍ତମାନ ଆସିଛି ଗତକାଲି, ବେଙ୍ଗଲୁରୁରେ ଡାକ୍ତରମାନେ ଗବେଷଣା କରୁଛନ୍ତି ଯେ ଜଣେ ବ୍ୟକ୍ତିଙ୍କୁ ଦୁଇଟି ଭିନ୍ନ ଭିନ୍ନ ଟୀକା ମଧ୍ୟରୁ ଗୋଟିଏ ଲେଖାଏଁ ଡୋଜ୍ ଦିଆଯାଇପାରିବ କି ନାହିଁ, ତାପରେ ଗବେଷଣା କରୁଛନ୍ତି, ଫଳରେ ଟୀକାର ଅଭାବକୁ ଦୂର କରାଯାଇପାରିବ। ଏହା ସମ୍ଭବ ସାର୍?
ମତେ ଲାଗୁଛି ଟୀକାର ଯୋଉ ଗୁଣମାନରେ ବୃଦ୍ଧି କରିବା ପାଇଁ ବା ଟୀକାର ଇଫେକ୍ଟିଭନେସ୍ ପାଇଁ ଗୋଟିଏ ଟୀକା ନେଲେ ସେଟା ବେଟର, କାରଣ ଆପଣଙ୍କର ଯୋଉ ସେକେଣ୍ଡ ଡୋଜଟି ଆମେ ନେଉଛେ ସେଟା ଗୋଟେ ବୁଷ୍ଟିଂ ଡୋଜ୍ ପାଇଁ ନେଉଛେ। ତେଣୁ ଯୋଉ ଟୀକାକୁ ପ୍ରଥମ ଥର ପାଇଁ ଆପଣ ଶରୀର ଦେଖିଛି, ଇମ୍ୟୁନ୍ ସିଷ୍ଟମ ତା ଏଗେନଷ୍ଟରେ ପ୍ରିପେୟାର ହେଇକି ଅଛନ୍ତି, ସେକେଣ୍ଡ ଟାଇମ୍ ଯଦି ଆମେ ସେମ୍ ଟୀକାକୁ ଦଉଛେ ଆଜ୍ ବୁଷ୍ଟର, ମତେ ଲାଗୁଛି ସେ ଯୋଉ ରାପିଡନେସ୍ ରହିବ, ତାର ଯୋଉ ଇମ୍ୟୁନ୍ ସିଷ୍ଟମର ଯୋଉ କାମ କରିବାର ଯୋଉ ବୃଦ୍ଧି ହବ, ତ୍ୱରାନ୍ୱିତ ହବ। ଅଲଗା ଅଲଗା ଟୀକା ମିଶେଇକି ଦେଲେ ମତେ ଲାଗୁଛି ସେଇଟା ହୁଏତ ସେତିକି ନ ହେଇପାରେ। ତେଣୁ ମତେ ଲାଗୁଛି କି ଯେ ପର୍ଯ୍ୟନ୍ତ ଆମର ଡାଟା ଆସିନି ସେ ପର୍ଯ୍ୟନ୍ତ ଜଣେ ଇମ୍ୟୁନୋଲୋଜିଷ୍ଟ ହିସାବରେ ମୁଁ ଭାବୁଛି ଯିଏ ଯୋଉ ଟୀକା ନେଇଛି ସିଏ ସେଇ ଟୀକାର ବୁଷ୍ଟର ଡୋଜ୍ ବା ସେକେଣ୍ଡ ଡୋଜଟା ନେଲେ ତାର ଇମ୍ୟୁନ୍ ସିଷ୍ଟମଟା ବେଶୀ ଆକ୍ଟିଭ ରହିବ, ରାଦର ଦେନ୍ ଆମେ ମିଶେଇକି ନେଲେ ହୁଏତ ଏଇଟା ବଡି ପାଇଁ ଦିଟା ନୂଆ ନୂଆ ଜିନିଷ ହବ, ଯାହା ପାଇଁ ଆମର ସେ ବୁଷ୍ଟିଂ ଇଫେକ୍ଟଟା ଯୋଉ ଆମେ କହୁ ମେମୋରି। ଆକ୍ଚୁଆଲି ସେକେଣ୍ଡ ଡୋଜ୍ ଦେବାର ପର୍ପସ୍ ଥାଏ କି ଆମର ଯୋଉ ରୋଗ ପ୍ରତିରୋଧକାରୀ ଶକ୍ତି ଅଛି, ପ୍ରଥମ ଡୋଜ୍ ଦେଲା ପରେ ତାର ଗୋଟେ ମେମୋରି ଜାଗ୍ରତ ହୁଏ, ଯୋଉଟା ସେକେଣ୍ଡ ସପୋଜ ଆପଣ ଗୋଟେ ଜାଗାରେ ଗୋଟେ ଚୋରି ହେଲା ବା ଗୋଟେ ମାଓଇଷ୍ଟ ଆଟାକ୍ ହେଲା, ସେଠି ଯେତେବେଳେ ପୋଲିସ ଯୋଉମାନେ ଅଛନ୍ତି ଫାଷ୍ଟ ଆଟାକ୍ ଟାଇମରେ ସେମାନେ ଏତେ ତୟାର ନଥାନ୍ତି, କିନ୍ତୁ ସେଇ ଏକ୍ସପିରିଏନ୍ସକୁ ମେମୋରିରେ ଯେତେବେଳେ ରଖନ୍ତି, ଯେତେବେଳେ ନିଜକୁ ତୟାର କରନ୍ତି, ଯେତେବେଳେ ସେକେଣ୍ଡ ଆଟାକ୍ ହୁଏ ସେତେବେଳେ ସେମାନେ ତାଙ୍କର ପ୍ରୋଲିଫରେଟ୍ କରି ତାଙ୍କୁ ବେଟର କମ୍ବାଟ କରିପାରନ୍ତି ବା ବେଟର ଆନ୍ସର ଦେଇପାରନ୍ତି। ସେଇଭଳିଆ ଭାବେ ଆମ ଇମ୍ୟୁନ୍ ସିଷ୍ଟମ କାମ କରେ। ତେଣୁ ଯଦି ସେମ୍ ଭ୍ୟାକ୍ସିନ୍ ଆମର ପ୍ରଥମ ଥର ପାଇଁ ସେମାନେ ଦେଖିଛନ୍ତି, ସଜାଗ ହେଇକି ଅଛନ୍ତି, ଦ୍ୱିତୀୟ ଥର ଆମେ ସେମ୍ ଭ୍ୟାକ୍ସିନକୁ ଦଉଛେ, ତାହେଲେ ତାଙ୍କ ରାପିଡ ଆକ୍ସନ ଯୋଉ ଆମେ କହୁଛେ ବା ତାଙ୍କର ଇଫେକ୍ଟିଭନେସଟା ଆହୁରି ବଢେ। ତେଣୁ ମତେ ଲାଗୁଛି ସେମ୍ ଭ୍ୟାକ୍ସିନ ଯେ ପର୍ଯ୍ୟନ୍ତ ଆମର ଏଇ ଯୋଉ କମ୍ବିନେସନ ଅଫ ଭ୍ୟାକ୍ସିନର ଡାଟା ଆସିନି।
ସାର୍, ଓଡିଶାର ଆଉ ଗୋଟେ ଓଡିଶାର ସାର୍ ଆଉ ଗୋଟେ କେସ୍ ଏମିତି ଆସିଛି, ଜଣେ ଡାକ୍ତର ମାନେ ଜଣେ ଫାଷ୍ଟ ଡୋଜ୍ ନେଲା ପରେ ସମ୍ପୃକ୍ତ ଭ୍ୟାକ୍ସିନେସନ ରୋଗୀଙ୍କୁ ବର୍ତ୍ତମାନ କୁହାଯାଉଛି ଯେ ସେକେଣ୍ଡ ଡୋଜ୍ ପାଇଁ ଡକ୍ଟର ମନା କରୁଛନ୍ତି, କାହିଁକି ସାର୍?
ନାଇଁ, ମତେ ଲାଗୁଛି ଫାର୍ଷ୍ଟ ଡୋଜ୍ ନେଲା ପରେ ଯଦି ଆପଣ ସେମ୍ ଭ୍ୟାକ୍ସିନ୍ ନେଉଛନ୍ତି, ସେକେଣ୍ଡ ଡୋଜ୍ ପାଇଁ ମନା କରିବାର କୌଣସି ଯଥାର୍ଥତା ନାହିଁ, କାରଣ ଏଇଟା ଗୋଟେ ଇନଆକ୍ଟିଭେଟେଡ୍ ଭ୍ୟାକ୍ସିନ୍।
ନା, ମଲ୍ଟିପଲ ଡିଜିଜ୍ ଆସିଲା, କୌଣସି ରିଆକ୍ସନ ଆସିଲା ବୋଲି ଡକ୍ଟର ମନା କରୁଛନ୍ତି।
ଏଇଟା ଲେଖା ହେଇଛି ଯେତେବେଳେ ଭ୍ୟାକ୍ସିନ୍ ଲାଇସେନ୍ସ ପାଇଁ।
ଆଜ୍ଞା।
ନାଇଁ, ରିଆକ୍ସନ ଯଦି ଆପଣଙ୍କୁ କେବଳ ଗୋଟିଏ ଜାଗାରେ ଆପଣ ମନା କରିପାରିବେ, ଯଦି ଆପଣଙ୍କୁ ପ୍ରଥମ ଡୋଜରେ ରିଆକ୍ସନ ହେଉଛି, ହାଇପର ସେନ୍ସିଟିଭିଟି ହେଉଛି, ଆଲର୍ଜି ହେଉଛି, ତାହେଲେ ତ ଓବିୟସଲି ଆପଣଙ୍କୁ ଆଉ ଥରେ ପୁଣି ଆମେ ଆଲର୍ଜି ବା ହାଇପର ସେନ୍ସିଟିଭିଟି ହେବାକୁ ଦବୁନି। ତେଣୁ ସେଇ ଗୋଟିଏ କଣ୍ଡିସନ ଅଛି ଆଲର୍ଜି, ଯଦି ଆପଣଙ୍କୁ ପ୍ରଥମ ଡୋଜ୍ ଦେଲା ପରେ କିଛି ଅସୁବିଧା ହେଇଛି, ତାହେଲେ ଆପଣଙ୍କୁ ସେକେଣ୍ଡ ଡୋଜ୍ ଦେବାକୁ ବାରଣ କରାଯିବ। ତାକୁ ଛାଡ଼ିଦେଲେ ମୋତେ ଲାଗୁନି ଆଉ କୌଣସି କାରଣ ଅଛି। ଯଦି ଆପଣ ଫାର୍ଷ୍ଟ ଡୋଜ୍ ନେଲା ପରେ ଆପଣ ସୁସ୍ଥ ଅଛନ୍ତି, ସେକେଣ୍ଡ ଡୋଜ୍ ନେବାରେ ଆପଣଙ୍କୁ କୌଣସି ଅସୁବିଧା ଅଛି? କାରଣ ଦେଖନ୍ତୁ, କୌଣସି ବି ଡିଜିଜ୍ ଆପଣଙ୍କୁ ଭ୍ୟାକ୍ସିନ୍ ନେବାର ମନା କରୁନି। ଲୋକ କହୁଛନ୍ତି ମୋତେ ଡାଇବେଟିସ୍ ଅଛି, ମୁଁ ନେଇପାରିବି କି ନାହିଁ, କିଡନୀ ଡିଜିଜ୍ ଅଛି, ନେଇପାରିବି କି ନାହିଁ। ଭ୍ୟାକ୍ସିନ୍ର ହୁଏତ ଇଫେକ୍ଟିଭନେସ୍ କମିପାରେ, କିନ୍ତୁ ସେଫ୍ଟି ଲେବୁଲରେ ଯେହେତୁ ଏଇଟା ଗୋଟେ ଇନଆକ୍ଟିଭେଟେଡ୍ ଭ୍ୟାକ୍ସିନ୍, ତାକୁ କୌଣସି ବି ଇମ୍ୟୁନୋ କମ୍ପ୍ରମାଇଜ ଲୋକ ନେଇପାରିବେ, ଏଥିରେ କୌଣସି ଅସୁବିଧା ନାହିଁ। ତେଣୁ ମୋତେ ଲାଗୁନି କି କେବଳ ଆଲର୍ଜି ଛାଡ଼ିକି ସେକେଣ୍ଡ ଭ୍ୟାକ୍ସିନ୍ ନେବାରେ କୌଣସି ପ୍ରକାର ଅବଷ୍ଟ୍ରକ୍ସନ ଅଛି।
ନିରଞ୍ଜନ ସାର୍, ଆପଣଙ୍କୁ ସମ୍ଭବତଃ ଶେଷ ପ୍ରଶ୍ନ ରହିବ। ଦିଲ୍ଲୀରେ ଟୀକାକରଣ କେନ୍ଦ୍ରରେ ଗୋଟେ ଏମିତି ରିପୋର୍ଟ ଆସିଥିଲା ଯେ ଦିଲ୍ଲୀରେ ବ୍ୟାପକ ଅନିୟମିତତା ହେଉଛି ଏବଂ ସେଣ୍ଟର କୋଭ୍ୟାକ୍ସିନ୍ ଭ୍ୟାକ୍ସିନେସନ ସେଣ୍ଟରରେ ହିତାଧିକାରୀଙ୍କ ଜାଲିଆତି ପଞ୍ଜୀକରଣକୁ ନେଇ ବର୍ତ୍ତମାନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଦିଲ୍ଲୀ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖିଛନ୍ତି, ତାଗିଦ କରିଛନ୍ତି। ତେଣୁ ଏ ଦିଗରେ ମଧ୍ୟ ଆପଣ ସମାଜସେବୀ ହିସାବରେ, ସାମାଜିକ କର୍ମୀ ହିସାବରେ କ'ଣ କହିବେ ଯେ ଆ ଉପରେ ମଧ୍ୟ ଗୁରୁତ୍ୱ ଦେବା ଜରୁରୀ ନୁହେଁ କି?
ନିଶ୍ଚିତ ଭାବରେ ଆପଣ ଗୋଟେ ଭଲ କୋଶ୍ଚିନ୍ ପଚାରିଛନ୍ତି। ଟୀକାକରଣ ବ୍ୟବସ୍ଥାରେ ଯେଉଁ ବ୍ୟକ୍ତିମାନେ ଯାଇକି ଟୀକାକରଣ କେନ୍ଦ୍ରରେ ଉପସ୍ଥିତ ରହୁଛନ୍ତି ଏବଂ ସେମାନେ ଲାଇନରେ ଠିଆ ହେଉଛନ୍ତି, ସେମାନଙ୍କର ଆଧାର କାର୍ଡ଼କୁ ପଞ୍ଜୀକରଣ କରୁଛନ୍ତି, ସେଠି ଜାଲିଆତି ହେବାର ପ୍ରଶ୍ନ ଉଠିବା କଥା ନୁହଁ।
ହୁଁ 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 ହୁଁ
ମୁଁ ତ କହୁଛି, ଯେଉଁ ଡାକ୍ତର ବନ୍ଧୁମାନେ ଓଡ଼ିଶାରେ ଟୀକାକରଣ ବ୍ୟବସ୍ଥାରେ ଲିପ୍ତ ଅଛନ୍ତି ଏବଂ ଲୋକମାନଙ୍କୁ ସହଯୋଗ କରୁଛନ୍ତି ସେମାନେ, ଏବଂ ଯେଉଁଠି ସେମାନଙ୍କର ୱେଟିଂ ସ୍ପେସ୍ରେ ବସି ସେମାନେ ପଞ୍ଜୀକରଣ କରୁଛନ୍ତି, ସେ ପଞ୍ଜୀକରଣ ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଦରକାର ନିଶ୍ଚିତ।
ହୁଁ ହୁଁ ନିହାତି ଭାବରେ କଡ଼ାକଡ଼ି କରିବା ଦରକାର, ଯାହାଫଳରେ ଆମେ କହିପାରିବା ଯେ ଆଜ୍ଞା
ଏବଂ ସବୁ ଲୋକ ଯେମିତି ଟୀକାକରଣ ପାଇବେ, ଟୀକା ନେବେ, ତାହା ଉପରେ ବି ଗୁରୁତ୍ୱ ଦେବା ଦରକାର।
ହଁ, ନିହାତି ଭାବରେ କଡ଼ାକଡ଼ି କରିବା ଦରକାର, ଗୁରୁତ୍ୱ ଦେବା ଦରକାର। ଧନ୍ୟବାଦ ଶ୍ରୀଯୁକ୍ତ ନିରଞ୍ଜନ ବିଶ୍ୱାଳ, ସାମାଜିକ କର୍ମୀ, ଏବଂ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ସାର୍, ଇମ୍ୟୁନୋଲୋଜିଷ୍ଟ, ଆପଣଙ୍କୁ ଆଲୋଚନାରେ ଭାଗ ନେଲେ। ଏବଂ ନିହାତି ଭାବରେ କହିବା, ଯେଉଁ ଟୀକାକୁ ନେଇ ଯେଉଁ ଟେନସନ ରହିଛି, ଏ ଟେନସନ ସାଧାରଣ ଲୋକ ବାହାର କରିଦେବା ଉଚିତ, କାରଣ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମଧ୍ୟ ଟୀକାକରଣକୁ ଆହୁରି ବ୍ୟାପକ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରୁଛନ୍ତି। କିନ୍ତୁ ଆମକୁ ହିଁ ସଜାଗ ରହିବାକୁ ପଡ଼ିବ, ଆମେ କେତେ ବ୍ୟାପକ ପରିମାଣରେ ଟୀକା ନେବା ଏବଂ ଅନ୍ୟକୁ ପ୍ରବର୍ତ୍ତାଇବା, ଏହା ହିଁ ଆମର ମୂଳ ଧର୍ମ ରହିବ। ଆଲୋଚନାକୁ ଏଇଠି ରଖୁଛୁ, ନମସ୍କାର।